ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଓହୋ, ଲୋକଟା ସେତେବେଳୁ ବଇଛି। ଗାଧୁଆ ପାଧୁଆ ତ ସରିଲା, ଜଳଖିଆ ତ କଂସାଏ ଖାଇଲୁ, ପୁଣି ପାନ ଭାଙ୍ଗୁଛି ବା ବସି। ଚାଲ ଚାଲ, ଡେରି ହେଲା, ଡେରି ହେଲା, ଚାଲ ଚାଲ। ଓ ନନା ଚାଲ, ଝଟ ଚାଲ। ଡେରି ହେଲାଣି, ତମେ ବୁଝିପାରୁନ ନା କ'ଣ?
ଓ
ଆଉ ଦେଖିଲ ଦିନ କେଇ ଘଡ଼ି ହେଲାଣି, ସୂରୁଜ ଆସି ମଥାନରେ।
କାଇଁ ଭାରି ଚରଚର ଆଜି ଗୋପାଳ। ଓ ମୁଁ ଦେଖିନି କ'ଣ ଆଗା ଅଛି ନା କ'ଣ? ଓ ଟୁକୁ ମୁସି ହୁସୁଲି ଫୁଙ୍କୁଛି, ଝଟା ଅଛି।
ଚାଲ ଯିବା, ଚାଲ ମ। ଟୁକୁ ମୁସି ହୁଇସିଲି ଫୁଙ୍କୁଛି, ଝଟ ଅଛି, ତୁରି ବଜଉଥିବ ନା ମୁସି ଆସିକି ତମର।
ହଁ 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 ହଁ, ପାଟି କରନା, ପାଟି କରନା।
ଚାଲ ଚାଲ ଚାଲ, ଛେ ଛେ। ଜାଣିଛଟି କଳାପଥର ମୂଲ କଇଟା?
କ'ଣ? ହଁ, କଳାପଥର ପରା କହିକିରି ଆଣିଛ ଏଠିକି, ଦେଖ ଆଜି।
ହଁ, ଚାଲ ଭିତରକୁ ଯିବା।
ହଁ,
ହଁ ହଁ, ଗେଲ। ହଁ
ଆହା, କଳା ପଥରରେ ପହଞ୍ଚିଲୁ ଚାଲି ଚାଲି।
ନନା, ଏଇ ଗାଁ ନା ପରା ଠଣାପଲ୍ଲୀ,
ଆହା, କେଇ ଜଣେ ପଲିଥିନି ଠଣାରେ ରଖିଲା।
ସେଥିପାଇଁ ଗାଁ ନା କି ଠଣାପଲ୍ଲୀ ହେଲା।
କିରେ, ଏ ଛୁଆରା ଏମିତି ହଉଛନ୍ତି?
ହେ ନନା, ପିଲା ଏମିତି ହେଲେ ତମର କ'ଣ ଅଛି?
ହଉ ଦେ, ଚାଲ ଚାଲ ଚାଲ।
ତମେ କ'ଣ କହିଲ? ପଲିଥିନ ନେଇକି ଠଣା ରଖିଲା ବୋଲି ଗାଁ ନା ଠଣାପଲ୍ଲୀ।
ହଁ ହଁ ହଁ,
ଭାଗ୍ୟ ଭଲ ଗାଁ ଲୋକ ଶୁଣି ନାହାନ୍ତି, ନହେଲେ ମାରିବେ।
ନା ଆରେ ଜାଣିନା, ବୁଢ଼ା ହାଟକୁ ଯାଇଥିଲା, ଚୁନା ମାଛ 500 କିଣି ପଲିଥିନରେ ଆଣିକିରି ଆଇଛି।
କ'ଣ? ହଁ ହଁ ହଁ
ବୁଢ଼ୀକି ଦେଲା ଭାଜିବାକୁ। ବୁଢ଼ୀକି କହିଲା ପଲିଥିନି କୋଉଠି ଥୋଇବି?
ହଁ
ବୁଢ଼ୀ ତାକୁ କହିଲା ଠଣାରେ ଥୋଉନୁ। ଠଣା ପଲି ପଲିଥିନି, ପଲିଥିନି କି ଥୋ, ଥରେ ଥୋ, ଠଣାରେ ଥୋ।
ହଁ ହଁ, ସେଇଥିପାଇଁ ଗାଁ ନା ଠଣାପଲ୍ଲୀ।
ଆଉ
ଏ ନନା, କେଡ଼େ ବଢ଼ିଆ କଥା, ଲୋକ କହିବେ ତାଙ୍କ ଗାଁ ନା କାହିଁକି ଠଣାପଲ୍ଲୀ ହେଲା।
ସେ ଲୋକ ସିନା, ଇଏ କ'ଣ ଯୁବକମାନେ କେହି କହିବେ କି?
କିନ୍ତୁ ମତେ ନନା କ'ଣ ଲାଗୁଛି କହିଲ?
କ'ଣ
ଇଏ ପୁରା ମଣିଷର ଦେହ ହଉଛି ଗୋଟିଏ ପଲ୍ଲୀ, ଗୋଟାଏ ଗାଁ। ଆ ଭିତରେ ଠଣା କୋଉଠି କୁହ? ଯୋଉଠି ଈଶ୍ୱର ବସିବେ।
ଜାଗା
ହଁ, ସହସ୍ରାର ଆଧ୍ୟାତ୍ମିକ ଅର୍ଥରେ ବୁଝିଲେ ଦେହ ରୂପୀ ପଲ୍ଲୀର ଠଣା ହେଲା ସହସ୍ରାର, ଯୋଉଠି ପରମେଶ୍ୱର ରହିଲେ।
ସେଟା ଠଣା, ଥାକ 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 ଯୋଉଠି ଦେଖିବା।
ହଁ, ଆମେ ଏଇଆ ମନେ ମନେ ବୁଝିଲୁ। ଆହା ନନା, ହଁ ହଁ, ଏ ନନା ଫୁଲ ତୋଳା।
ଇରେ ହେଇ କୀର୍ତ୍ତନିଆ ଭାଇମାନେ, ଓ ବଜା ବଜା ବଜା।
ହଁ, ହଉ ଭାଇ, ହଉ ହଉ। ହଁ, ଦିନ ତାନା ଦିନି ଦିନ ତାନା ଦିନି ଦିନ ତାନା ଦିନ ତାନା ଦିନା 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 ଦିନ ତାନା ଦିନା।
ଦିଗିଦା ଦିଦିଲା ଦିଗିଦା ଦିଦିଲା ଦିଗିଦା ଦିଲା ଦିଗିଦା ଦିଲା ଦିଗିଦା ଦିଲା ଦିଗିଦା ଦିଲା ଦିଗିଦା ଦିଲା।
ଆହା
ଆହା ଆହା,
ଆ କୋଟି କୋଟି ମହାପ୍ରଭୁ ମହାପ୍ରଭୁ।
ହେ ନନା, କେଡ଼େ ସୁନ୍ଦର କୀର୍ତ୍ତନ ହେଇଠି।
ଓ ଆହା।
ଭାଇମାନେ ଛିଡ଼ା ହେଇଛନ୍ତି, ମା ମାନେ ଛିଡ଼ା ହେଇଛନ୍ତି, କୁନି କୁନି ଝିଅ ଦିଟା ଫୁଲମାଳ ଦେଲେ, ତାଙ୍କ ସାଙ୍ଗରେ ପଦେ ଅଧେ କଥା ହେବା ଯିବା ଆଉ କ'ଣ।
ଆଚ୍ଛା ଭାଇ, ମୋର ନାଁ କ'ଣ?
ଭାଗୀରଥି ଦାସ।
ନନା, ଆଉ ଜଣେ ଭାଗୀରଥି ଦାସଙ୍କୁ ଆମେ ଭେଟିଥିଲେ।
ଭାଗୀରଥି ଦାସ ଏଇ ବହି ଲେଖିଥିଲା କ'ଣ?
ନାଇଁ ନାଇଁ, ସିଏ ପାଟେଣୀ ଗାଁ, ଜଗତସିଂହପୁର, ଲେଖକ ଭାଗୀରଥି ଦାସ।
ସେ ବହି ହଁ, ଶାଶୁ ହାତ କଡ଼ି ଭାଉଜ ବେଡ଼ି।
ହଁ, ତମେ ସେଗୁଡ଼ା ଭଲ ପଢୁଥବ।
ହଁ, ଥିଲି ଝିଅ ହେଲି ବୋହୂ।
ନୂଆ ବୋଉ ଆଇଲା ବେଳେ ଆଣିକି ଆଇଥିଲା କି ଟ୍ରଙ୍କରେ?
ଇରେ କହନା, 6 ଖଣ୍ଡ 7 ଖଣ୍ଡ ବହି ବାହାରିଲା।
ସବୁ ପଢିକି ସାରିଲ ତମେ?
ହେଇତି ପଢ଼ିଲା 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 ପଢ଼ିଲା, ମୁଁ ଦେଖିଲି କ'ଣ ଆ ଦେହରେ ପଢ଼ିଛି।
ହଁ,
ହେଁ, ଦେଖିଲା ବେଳକୁ ସେଇଆ ଲେଖା ହେଇଛି। ଆଉ ଝିଅ ବଇଛି, ବାପା ଆସି ପହଞ୍ଚିଲା, ବାପା ଝିଅକୁ ବାହାଘର ନଗେଇଲା, ଏମିତିଆ ଖାଲି ଲେଖା ହେଇଥାଏ ତା ଦେହରେ।
ଲେଖା ହେଇଛି। ନାଇଁ ନନା, ତାକୁ ପଢିବାର ଅଲଗା ମଜା ଅଛି।
ଆଉ ହଁ
ଲେଖା ହେଇଥିବ ଏଇ, ତା ତଳେ ଲେଖା ହେଇଥିବ ଉଁ, ଆକାଶରେ ଜହ୍ନ ଉଁଥିଲା, ହଁ, ଭାସି ଯାଉଥିଲା ମେଘ ଖଣ୍ଡ, ନୀଳିମା ଝରକା ଖୋଲି କହିଲା ଏଇ।
ହଁ ହଁ, ତାକୁ ଦେଖିଛି। କ'ଣ କହୁନା କ'ଣ? ହଁ, ସେଇଭଳିଆ ଲେଖା।
ତମେ ତ ଖାଲି ଚିତ୍ର ଦେଖିଥବ, ପଢିବ କ'ଣ?
ପଢ଼ିଲି କିଛି, ଚିତ୍ର ଦେଖିଲି କିଛି।
ହଁ
ଆଚ୍ଛା ଭାଇ, ବୟସ କେତେ ହେଲାଣି?
ହଁ, ବୟସ 52।
ଆଚ୍ଛା, କ'ଣ ଏବେ କରୁଛନ୍ତି?
ଆମ ସୋସିଆଲ ସର୍ଭିସ୍ ସବୁ ସାମାଜିକ ସେବା କାର୍ଯ୍ୟକ୍ରମ। ଆଉ ନାଇଁ,
ଚାକିରି ବାକିରି? ଆଚ୍ଛା, ଇଏ ଗାଁ ନାଁ କ'ଣ?
ଗାଁ ନାଁ ହେଉଛି ଠଣାପଲ୍ଲୀ।
ଠଣା ପଡ଼ିଲ ମାନେ କ'ଣ ଜାଣିଛ?
ଠଣାପଲ୍ଲୀ ମାନେ ହେଉଛି ଏଠି ଯେତେବେଳେ ଆମର ଖୋର୍ଦ୍ଧା ରାଜାଙ୍କୁ ଆଉ ବାଙ୍କି ରାଜା ଯୁଦ୍ଧ ହେଲା, ସେଇ ସମୟରେ ସୈନ୍ୟମାନେ ଏଇଠି ସବୁ ଠଣା ଅର୍ଥ ଶିବିର କରି ରହିଥିଲେ।
ହଁ, ଓହୋ ହୋ ହୋ ହୋ,
ଏଠି ଅସ୍ତ୍ରଶସ୍ତ୍ର ସବୁ ତିଆରି ହେଉଥିଲା ଯୁଦ୍ଧ ସମୟରେ।
ହଁ,
ହଁ
ଏଇଟା ହେଉଛି ଶେଷ ଇଂରେଜମାନଙ୍କ ଶେଷ ସ୍ୱାଧୀନ ଦୁର୍ଗ ଏଇ ଅଞ୍ଚଳ ଯୁଦ୍ଧ ଏଠି।
ହଁ, ଯୁଦ୍ଧ, ଶେଷ ଯୁଦ୍ଧରେ ଏଇଠି
ତେଣୁ ଯେତେବେଳେ ଯୁଦ୍ଧ ହେଉଥିଲା ଏଠି ସବୁ ଖଣ୍ଡା ଭାଲି ଯାହା ସବୁ ସରଫର ତିଆରି ହେଉଥିଲା ହେଇଥିଲା, ସବୁ ଛୋଟ ଛୋଟ ଶିବିର କରି ସୈନ୍ୟମାନେ ଏଠି ରହୁଥିଲେ।
ଅସ୍ତ୍ରାଗାର ଏଇଠି ସବୁ ଥିଲା ଆଉ।
ତାର ପ୍ରମାଣ ଆମର ଅଛି ଆଜ୍ଞା, ତାର ପ୍ରମାଣ ଅଛି।
ସେଇ ଦିନଠୁ ଗାଁ ନା ଠଣାପଲ୍ଲୀ ହେଇଗଲା।
ଏଠି ସବୁ ଲୁହା ସବୁ ଯେଉଁ ଲୁହା ଗୁଣ୍ଡ ସବୁ ବାହାରୁଛି, ଏଠି ଆମର ଜାଗା ଅଛି, ସେଠି ଖୋଳିଲେ ଲୁହା ଗୁଣ୍ଡ ବି ବାହାରୁଛି, ଏଠି ସବୁ କାମ ହେଉଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇ ଅନୁସାରେ ଠଣା ଅର୍ଥ ଶିବିର, ଶିବିରର ପଲ୍ଲୀ ଯୋଗୁଁ ଠଣାପଲ୍ଲୀ ନାଁ ଗାଁ ଦିଆହେଇଛି।
ଆଚ୍ଛା,
ଆଚ୍ଛା ଭାଇ, ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛନ୍ତି, ପିଲା ଝିଅ ଯୋଡ଼ି ଅଛନ୍ତି।
ଝିଅମାନଙ୍କୁ ଭବିଷ୍ୟତରେ କ'ଣ କରିବାକୁ ଇଚ୍ଛା?
ସେମାନେ ଯେଉଁଠିକି ଯିବେ ବାହା ହେଇକି ଭଲରେ କେମିତି ଶୃଙ୍ଖଳିତ ଜୀବନଯାପନ କରିବେ, ଭଲ ପିଲା ହେଇପାରିବେ, ଆମେ ସେଇ କଥା ତାଙ୍କୁ ଟ୍ରେନିଂ ଦେଉଛୁ। ଆଉ ସାହାଯ୍ୟ ମହିଳାମାନଙ୍କ ବି ଟ୍ରେନିଂ କରାହେଉଛି।
ଆଚ୍ଛା, ଗାଁ ପାଇଁ ଆଉ ସାହାଯ୍ୟ ସହାନୁଭୂତି କ'ଣ?
କଞ୍ଜୁମର ୱେଲଫେୟାର, ବୃକ୍ଷ ଆମର ଜଙ୍ଗଲ ସୁରକ୍ଷା କରାହେଇଛି, ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମ ହେଉଛି। ଆମର ହେଉଛି VSS ଅଛି, ବନ ସୁରକ୍ଷା ସମିତି, ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମ ଆମେ
ଆଉ ଗାଁର?
ଗାଁର ଅଛି,
କରୁଛୁ।
ହଁ,
ହଁ, ଗାଁରେ ଅଛି ଆଜ୍ଞା, ବିରାଟ ଜଙ୍ଗଲ ଅଛି, 800 ଏକର ପରିମିତ
ଗାଁର ଅଛି ବନ ସୁରକ୍ଷା ସମିତି।
ଆଚ୍ଛା ଆଚ୍ଛା,
ଜଙ୍ଗଲ।
କେଡ଼େ ବଢିଆ କଥା।
ବଢ଼ିଆ କଥା।
ଇଏ ଭାଇଙ୍କି ଟିକେ ଦିଅ।
ହଁ, ଭାଇକି ଦିଅ। ଭାଇ ନାଁ କ'ଣ, ବୟସ କେତେ?
ରାଜକିଶୋର ସାହୁ, 52।
ହଁ, ଅବଶ୍ୟ 52 ଜାଣି
ରାଜକିଶୋର ସାହୁ, ସିରିଏଲ ନମ୍ବର 52।
ନାଇଁ ନାଇଁ, ବୟସ 52।
ଓ ବୟସ 52।
ଏ ବୟସ 52 ନ କହିଲେ ବି ମୁଁ ଜାଣିଦେବି ଆପଣ ଚୁଟିରୁ ମୁଣ୍ଡରୁ।
ହଁ,
ଯାହା ହଉ, ବଡ଼ ବଢ଼ିଆ ଚୁଟି ପୁଳାକ ରଖିଛ
ହଁ ହଁ ନନା। ଆଚ୍ଛା ଭାଇନା କ'ଣ କରନ୍ତି,
ମୁଁ ଶିକ୍ଷକତା କରୁଛି।
କୋଉଠି ଶିକ୍ଷକତା କରୁଛନ୍ତି?
ପ୍ରଧାନ ଶିକ୍ଷକ ଅଛି ବାଙ୍କି ନୂଆ ଗାଁ ମଧ୍ୟ ଇଂରାଜୀ ବିଦ୍ୟାଳୟରେ।
ଏଇ ପ୍ରଧାନ ଶିକ୍ଷକ, ଆଉ ଭଲ ଦି ପଇସା ରୋଜଗାର ହଉଥିବ ଆଉ।
ସାରେ।
ହଁ, ହେଉଛି।
ହଁ ହଁ ହଁ,
ହଁ, ଆଉ ଆପଣଙ୍କ ଅଧୀନରେ କେତେ ଜଣ ଶିକ୍ଷକ ଅଛନ୍ତି?
ମୋ ଅଧୀନରେ ଆଉ ଜଣେ।
ସ୍କୁଲରେ ପିଲା ସଂଖ୍ୟା କେତେ?
60।
ଆଗରୁ କାଳେ ବେଶୀ ପିଲା ହଉଥିଲା, ଆଜିକାଲି କମୁଛନ୍ତି। କାହିଁକି କମୁଛନ୍ତି
କାଇଁ ଆହୁରି?
ପ୍ରାଇଭେଟ୍ ଶିକ୍ଷାରେ ସବୁ ମନୋଯୋଗ କଲେ।
ଆଚ୍ଛା, ଆଉ ପିଲାଙ୍କୁ କେମିତି କ'ଣ ପାଠ ସାଠ ପଢ଼ା?
ପାଠ ଷଷ୍ଠ ସପ୍ତମ ପିଲା, ଭଲ ପାଠ ପଢ଼ା ହେଉଛି, ପିଲା ବି ଭଲ ଅଛନ୍ତି।
ଆମେ ମଜାରେ କହୁଛୁ ବୋଲି ରାଗିବନି, ମନ ଉଣା କରିବନି।
ନାଇଁ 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 ନାଇଁ, 30 ବର୍ଷ ହେଲା ମୁଁ ଏଇ ଗାଁରେ ରହିଲିଣି।
ଆଚ୍ଛା, ଯା ହଉ।
ଆଜ୍ଞା? କୌଣସି ବ୍ୟକ୍ତିଙ୍କୁ, କୌଣସି ପ୍ରତିଭାଙ୍କୁ ନେଇ ଆମେ ଦି ନନା ଯେଉଁ ପରିହାସ କରୁଛୁ, ଏ ପରିହାସର ଉଦ୍ଦେଶ୍ୟ ସେମାନଙ୍କ ଜୀବନ, ସେମାନଙ୍କ ଜୀବିକାଙ୍କୁ ହାତ ଦେଖେଇବା ନୁହଁ, ବରଂ ସେମାନଙ୍କ ବୃତ୍ତିକୁ, ସେମାନଙ୍କ ଜୀବନକୁ ନେଇ ଆପଣଙ୍କ ଓଠରେ ହସ ଫୁଟେଇବାକୁ ଚେଷ୍ଟା କରିବା। ଅତଏବ ଆମେ ଦୁଇ ନନା ଶିକ୍ଷକ କୂଳକୁ ସମ୍ମାନ କରୁ, ପୂଜ୍ୟ ଜାତିକୁ ମଧ୍ୟ ପୂଜ୍ୟ ବୋଲି ଭାବୁ।
ଆଉ ସାରେ, ହଁ ଦିଅନ୍ତୁ।
ସେ କୁନି ଝିଅକୁ ଦିଅନ୍ତୁ। ଆଉ ସାରେ ତାଙ୍କୁ କହିଲେଣି ଗୋଟାଏ ସାରେ ରହିଥାନ୍ତେ ନା ହାଫ ସାରେ ରହିଥାନ୍ତେ ସ୍କୁଲରେ?
ମୁଁ କହିଥିଲି ସାରେ, ଝିଅ ପଢ଼ୁଛି, ଚକ ଫକ ଦୁଇଟା ନେଇଥାନ୍ତେ,
ସରକାର ପଇସାରେ ତମ ଝିଅ ପାଇଁ ନବ ଚକ, ମଧ୍ୟାହ୍ନ ଭୋଜନ ନଉନା ମାଗିକି।
ଅଫିସ ଖାତା। ହଉ ଦେ, ଛାଡ଼ ଯା, ତମେ କିଛି କରେଇଦେବ।
କୁନି ଝିଅ ନାଁ କ'ଣ?
ସ୍ୱର୍ଣ୍ଣଲତା ଦଳେଇ।
ସ୍ୱର୍ଣ୍ଣଲତା ଦଳେ
ବୟସ କେତେ ହେଲାଣି ମା?
ବୟସ 19 ବର୍ଷ।
କ'ଣ କରୁଛ, କୋଉଠି ପଢୁଛ, ଘର କରଣା କ'ଣ କ'ଣ ଶିଖିଛ?
+3 ସେକେଣ୍ଡ ଇୟର୍ ପଢ଼ୁଛି। କଳାପଥର ଧଳାପଥର। ଏମିତି ଭାତ ଶିଖିଛି ଆଉ।
ଭାତ ଖାଲି ଶିଖିଛି,
ବାସ୍ ଖାଲି ତ ଭାତଟା କରିକି ଥୋଇଦେବୁ, ସ୍ୱାମୀ ତାର ସିଆଡୁ ଡାଲମା ତରକାରୀ ଆଣିକି ଆସିବ ହୋଟେଲରୁ।
ଖାଇବ ଆଉ। ହଁ,
ଭାତଟି ସବୁଠୁ କଷ୍ଟ କାମ ନନା, ଯାହା ହଉ ଝିଅ ଶିଖିଛି।
ଆଚ୍ଛା, ନାଚ ନାଚି ନଚା ନଚି,
ନା, ନଚ ଆସେନି, ଗୀତ ଆସିଛି।
ଦୌଡ଼ି ଡିଆଁ। ହେ ଦୌଡ଼ି ଆଣିଲ, ଦୌଡ଼ି ଡେଇଁକି ପଇସା ସିଏ ଦୌଡ଼ି ଆଣ, ଆଣ
ଆସିଛି।
ଆଣ ଆଣ, ଦୌଡ଼ି ଆଣ, ଦୌଡ଼ି ଆଣ।
ଦୌଡ଼ି। ଝୁଅ, 1 2 3 କହିଲେ 3 ପରେ ଡେଇଁବୁ, ହେଲା? ରେଡି? 1 ଇଲ 2, ହଁ 3, 1 2 3 2 4। ଇରେ କେତେ କହୁଥିଲି?
5।
ହଁ, ଇରେ ହଉ, ସେ ମାକୁ ଦେ, ସେ ମା ସାଙ୍ଗରେ କଥା।
ଭଲ।
ମା ନାଁ କ'ଣ?
ମା ମୋର ନାଁ କ'ଣ?
ସୁକାନ୍ତି ଦଳେଇ।
ବାପ ଘର କୋଉଠି?
କଢ଼ାମଲ।
ଏଠୁ କେତେ ବାଟ?
ଏ 4-5 କିଲୋମିଟର ବାଟ।
ରାଗିଲେ ବଢିଆ, 2 ମିନିଟରେ ପହଞ୍ଚିଯିବ ନେ।
କେଇଥର ଗଲଣି?
ନା।
ହଁ ମା, କଳି ଝଗଡ଼ା କରିକି ଶାଶୁ ସାଙ୍ଗରେ ଯାଇଥିବ।
ନା,
ଆଚ୍ଛା ମା, ସ୍ୱାମୀଙ୍କ ସହିତ ଆଜି ଯାଇ କେତେ ଥର କଳି ହେଇଛି?
କଳି ନାହିଁ।
ଏମିତି କୋଉଠି ଦାମ୍ପତ୍ୟ ଅଛି
କଳି ସାରା ଘର ଭିତରେ ଛୋଟ ଛୋଟ, କିନ୍ତୁ ଏମିତି ରୁଷିଆ ରାଶି ନାହିଁ।
ଯାହା ଘର ଭିତରେ হয়, ସିଏ ମାରିଲେ ବାହାରକୁ ଶୁଭେ ନା ଶୁଭେ ନାହିଁ?
ଶୁଭେ।
ଶାଶୁ ଘରେ କେହି ପରିବାର କେଇ ଜଣ?
ଶାଶୁ, ଆମେ ଦି ଯା, ଦି ଭାଇ, ମୋର ପୁଅ ଝିଅ ଦୁଇଟା। ଆଉ
ରୋଷେଇ ଦାୟିତ୍ୱ କିଏ ନେଇଥାଏ?
ମୁଁ କରୁଛି, ମୋ ଉପରେ ମୋ ଝିଅ କଲାଣି।
ଝିଅ କଲାଣି ରୋଷେଇ।
ଝିଅକୁ ବି ରୋଷେଇ ଆସିଲାଣି।
ଆଜ୍ଞା।
ମା ଏବେ ଚିନ୍ତାମୁକ୍ତ।
ଆଜ୍ଞା।
ଆଉ କେତେ ବର୍ଷ ପରେ ମା ଝିଅ ବାହାଘର କରିବ?
ଆଉ ଯା,
ଆର ବର୍ଷ।
ହଉ,
ଆଉ ଘର କରଣା ସବୁ କ'ଣ ଜାଣିଛ?
ଆଉ ସବୁ ଘର ଘର ଯାହା କାମ ସବୁ କରିଦେବି।
ଖୁଦୁରୁକୁଣି ବହି ବୋଲିଲ ଦେଖିଆ।
ବହି ତ କହିଲେ ବୋଲିବି, କେମିତି ବୋଲିବି?
ଓହୋ, ବହି ଦେଖିଲେ ବୋଲିବେ।
ଆଉ ମନ ନାହିଁ ଆଉ ନୁହଁ।
ହଁ, କୋଉ ବର୍ଷ ଛାଡ଼ିକି ଆଇଛି ସ୍କୁଲ ପାଠ ପଢ଼ା।
ହଉ ଛାଡ଼, ସେ ମାଙ୍କୁ ଦିଅ।
ହଁ, ଏଇ ଡେଙ୍ଗୀ ମା ଆମର, ଡେଙ୍ଗୀ ମା ଆମର କଥା ହେବେ।
ମା ମୋର ନାଁ କ'ଣ?
କୁମୁଦିନୀ ପ୍ରଧାନ।
କୁମୁଦିନୀ ପ୍ରଧାନ।
ବୟସ କେତେ ହେଲାଣି?
35।
ତମେ କେତେ ଉଚ୍ଚତା କେତେ ତମର?
6 ଫୁଟ।
6 ଫୁଟ। ଆଉ ରେକର୍ଡ କଲ।
ହଁ ବଢିଆ, ତାଜା ଉପରେ ଜିନିଷ ଅଛି, କାଢିବାକୁ ପଡିବ, ସେଇଠି କାହିଁ ଆଣିବେ?
ସ୍ୱାମୀଙ୍କର ଉଚ୍ଚତା କେତେ? ହେ 5.5 ଫୁଟ କମ।
6 6 ଫୁଟ 5 ଇଞ୍ଚ।
ଇରେ ସେ ଆହୁରି ଡେଙ୍ଗା। ଇଲେ ନନା ରେକର୍ଡ କଲେ।
ଇଏ ଦି ଜଣ ଯଦି ଗାଁ ଦାଣ୍ଡରେ ଯିବେ, ଲୋକ କହିବେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଯାଉଛି ଆଉ ଗୋଟେ ଟେଲିଫୋନ ଖୁଣ୍ଟି ଯାଉଛି।
ହଁ, ଆଚ୍ଛା, ଘର କରଣା ସବୁ କ'ଣ ଶିଖିକିରି ଆଇଥିଲ ବାପ ଘରୁ କୁହ।
ସବୁ ରୋଷେଇବାସ ସବୁ ଶିଖିଥିଲି, ମେସିନ୍ ଶିଖିଛି।
ଆଚ୍ଛା, ବାପ ଘରୁ ଆସିଲା ବେଳେ ନଣନ୍ଦ ସହିତ କଳି କରିବାର ମନ୍ତ୍ରଟା କିଏ ଶିଖେଇଥିଲା, ବୋଉ ନା ବାପା?
ହଁ
ନାଇଁ, ଶିଖିନଥିଲି।
ଶିଖିନଥିଲା, ଆଉ କହୁଛ ମୁଁ ସବୁ ଶିଖିକି ଆସିଛି।
ହଁ, କଳିକଜିଆ ଶିଖିକିରି ଆଇଥିବ।
ଆଚ୍ଛା ମା, ସାଇକେଲ ଚଲା ଜାଣିଥିଲ ବାପ ଘରେ?
ହଁ।
ଆଚ୍ଛା, ଖେଳ କ'ଣ ଜାଣିଛ? କି ଖେଳ?
ରନିଂ ଖେଳେ, ଭଲି।
ଆଉ
ହାଇସ୍କୁଲ ଟାଇମ୍ରେ କଟକ ଷ୍ଟାଡ଼ିୟମ୍ ଯାଇଥିଲି ରନିଂରେ ଫାଷ୍ଟ।
ଖେଳିବାକୁ? ଆହା, କି ଖେଳ ଖେଳିଥିଲ ଷ୍ଟାଡିୟମରେ?
ବଢିଆ ମା,
ରନିଂ, ଭଲି,
ହଁ,
ବଢିଆ।
high jump, long jump.
ଅଳସୁଆ ମା ମାନେ ଏ ମା ମାନଙ୍କଠୁ ଶିଖ।
ସବୁ ଶିଖ, କିଛି ଶିଖ।
ଭାରତ ବର୍ଷରେ ସ୍ତ୍ରୀ ସ୍ୱାସ୍ଥ୍ୟ 1990 ପୂର୍ବରୁ ଭଲ ଥିଲା, ଆଜିକାଲି ଆଗେ ବିଗୁଡୁଛି ନାରୀମାନଙ୍କ ସ୍ୱାସ୍ଥ୍ୟ।
ହଁ,
କାରଣ କ'ଣ?
କାଲସିୟମ ଅଭାବ।
ଘରେ ବସି ରହିଲେ।
ହଁ,
ଆଗରୁ ଆମ ବୋଉ ଚକିରେ ପେଶୁଥିଲା, ଶିଳରେ ବାଟୁଥିଲା, କୂଅରୁ ପାଣି କାଢୁଥିଲା, ଘଷି ବାଡ଼ିରୁ ଘଷି ବୁହାଉଥିଲା।
ଏମାନେ ତ ସୁଇଚ ମାରିଲେ ବଞ୍ଚିଲେ, ଦେହ ଯାକ ରୋଗ ଜୀବାଣୁ ପଶିଲେ।
ତାପରେ ନନା ପିଲାଦିନେ କେତେ ଖେଳ ସିଏ ଖେଳୁଥିଲେ, ବହୁ ଚୋରି କେତେ କ'ଣ ଖେଳୁଥିଲେ।
ହଁ ହଁ, ପୁଚି।
ଆଚ୍ଛା ହଉ ନନା, ଆମେ ପଳେଇବା।
ହଉ ଡେରି କରନା ନନା, ସମ୍ପର୍କର ଗୁଆ ବଢେଇ ଦିଅ।
ହଁ ଭାଇ, ହାତ ଦେଖାନ୍ତୁ, ଇଏ ଗୁଆକୁ ସାଇତି ରଖିଥାନ୍ତୁ। ହେଇଥିଲ ହେଇଛି ହନୁମାନ।
ଆ
ହଁ, ଇଏ ଗୁଆକୁ ସମସ୍ତେ ସାଇତି ରଖିଥିବେ।
ନନା,
ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ।
ବରେଣ୍ୟ ସଦସ୍ୟା, ବରେଣ୍ୟ ସଦସ୍ୟ ଆଉ କୁନି କୁନି ଭଉଣୀମାନେ ନା କଣ ଯିବା କଣ କୀର୍ତ୍ତନ ଭାଇମାନେ?
ହଁ ହଁ, ଆମେ ଯାଉଛୁ। ହଁ ବାସ୍, ଦିନ ତା ନା ଦିନା ଦିନ ତା ନା ଦିନା ଝିନ୍ ତା ନା ଦିନା।
ଗୋଟା ବଢିଆ କିରି ଆରମ୍ଭ ହେଇଯାଉ।
ନନା, ଗାଁଟା ଭାରି ସୁନ୍ଦର ଲାଗୁଛି।
ଓ ହଁ
ହଁ, ଯେତିକି କୋଠା ସେତିକି ଟାଇଲି, ଭାରି ବଢ଼ିଆ ଲାଗୁଛି।
ହଁ, ଦି ଧାଡ଼ିଆ ଗାଁ।
ହେଇତି କ'ଣ? ହଁ, ମନ୍ଦିର ହେଇତି ପଡ଼ିଲାଣି,
ଆହା, ଏଇଠି ନନା ମନ୍ଦିର ଉପରେ ନୀଳଚକ୍ର ଦିଶୁଛି।
ଜଗନ୍ନାଥ ମନ୍ଦିର।
ଇରେ ନାଇରେ ନନା, ଇଏ ମା କାଳୀଙ୍କ ମନ୍ଦିର।
ଆଉ ମା କାଳୀ ଦେଖିଲ ଦେଖିଲ।
ହଁ ହଁ ମା ନନା, ହେଇ ସାକ୍ଷାତ ମା କାଳୀଙ୍କ ପ୍ରତିମା।
ହଁ, ମୁଁ ଜାଣିଛି ପରା।
ଆହା, ମାଲୋ ଦୟାମୟୀ, କୃପାମୟୀ, କରୁଣାମୟୀ।
ହଁ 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 ହଁ, ମା ଲୋ, ଏ ଗାଁ।
ଏ ନନା, ମନ୍ଦିର ତ ହେଲା ମା କାଳୀଙ୍କର, ଉପରେ ନୀଳଚକ୍ର କାହିଁକି ରହିଲା ବୁଝା
ହଁ ହଁ ହଁ, ଏ ତମେ ଜାଣିନା
ନା?
ନନା।
ଓ
ଉଗ୍ରତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ, ଶ୍ରୀକ୍ଷେତ୍ରେ ସୁଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା।
ଆହା, ଓହୋ, କାଳୀ ଯିଏ।
ବନମାଳୀ ସିଏ, ତେଣୁ ଏଠି ଚକ୍ର ରହିଛି।
ହଁ, ଶ୍ରୀକ୍ଷେତ୍ରରେ ନନା କଣ କାଳୀ ପରମ୍ପରା କମ କି?
ହଁ,
ଦେଖ, ହେଇ ଶ୍ୟାମା କାଳୀ, ବେଢ଼ା କାଳୀ, ନର କାଳୀ, ଶ୍ମଶାନ କାଳୀ, ଚାରି କାଳୀ ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ରରେ।
ଶ୍ୟାମା କାଳୀ, ହଁ, ନର କାଳୀ, ଶ୍ମଶାନ କାଳୀ, ହଁ,
ପୁଣି ଭିତରକୁ ପଶୁ ପଶୁ ଦକ୍ଷିଣ କାଳୀ, କୋଉ ଗାଁ ମନେ ପଡୁନି ଗାଁ ନା, ଯିଏ କାଳୀ ସିଏ ହଉଛନ୍ତି ବନମାଳୀ।
ଦକ୍ଷିଣ କାଳୀ। ସେଇଠି ପାଖାପାଖି ଗୋଟା କ'ଣ ମନେ ପଡୁନି, ସିଏ ବନମାଳୀ ଜଗନ୍ନାଥ।
ଆହା, ବୁଝିଲ ନନା, ଭାରି ବଢିଆ ଦର୍ଶନଟିଏ ହେଲା।
ଆଚ୍ଛା ହଉ, ଦର୍ଶନ ହେଲା। ହଁ, ହଁ ହଁ,
ମାଲୋ ମା, କାଳିକାତ୍ୱಂ କଳାତୀତାಂ କଲ୍ୟାଣୀಂ ହୃଦୟಂ ଶିବାಂ କଲ୍ୟାଣୀಂ ଜନନୀ ନିତ୍ୟ କଲ୍ୟାଣୀಂ ପୂଜୟାମ୍ୟହಂ। ମାଲୋ ମା କାଳିକା ମା, କୃପା କର ମା, କରୁଣା କର ମା, ଜଗତ ଯାକ ତୋ କଥା କହି ବୁଲୁ ମା। ରୂପಂ ଦେହି, ଯଶୋ ଦେହି, ଦିଶା ଦେହି ମାହେଶ୍ୱରୀ, ସମସ୍ତମ୍ ଅଖିଳಂ ଦେହି, ଦେହି ମେ ପରମେଶ୍ୱରୀ, ଦେହି ମେ ପରମେଶ୍ୱରୀ।
ମା କାଳିକା ମା ଲୋ, ଏ ଗାଁକୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା।
ହଁ
ନନା, କ'ଣ କରିବା ଏଥର?
ନନା, ଏଇଠି କିଛି ଲୋକ ବାକ ଅଛନ୍ତି, ଡାକି ଆଜ୍ଞା ପୂଜକ ମହାଶୟ ଆଇଲେ ଆଇଲେ, ଇଆଡ଼େ ଆଇଲେ,
ହଁ, ପୂଜକକୁ ଆଗ ଡାକିଆ। ନନା ଇଆଡ଼େ ଆସ।
ଦିପଦ ମନ ଖୋଲି କଥା ହବା।
ହଁ, ଏଇଠି ଏଇଠିକି ଆସ। ହଁ, ନନା ଦେଖିଲ, ଏତେବେଳେ ଗୋଟେ ନନା ଆମେ ଦେଖିଲୁ, ଏତେ ଗାଁ ଦେଖି ଦେଖି।
ନନା, ହଁ ଏଇଠି ନନା ଦେଖୁଛ ବାହାରେ କେମିତି ଚନ୍ଦନ ଚିତାବାଘ ଭଳିଆ ଗାର ପଡିଛି।
ହଁ ହଁ, ବାଘ ପଡ଼ିଛି, ପଟା ପଟା ଦାଗ।
ଆହା, ହଁ ପୂଜକ ମହାଶୟ, ନା କଣ,
ଆଉ ତା
ମୋ ନାଁ ସର୍ବେଶ୍ୱର ମହାପାତ୍ର।
ବୟସ କେତେ ହେଲାଣି?
56।
56 ବୟସ,
ମା କାଳିକାଙ୍କ ସେବା କେତେ ବର୍ଷ ହେଲାଣି କଲେଣି?
ମା କାଳିକାଙ୍କ 40 ବର୍ଷ ହେଲା।
40 ବର୍ଷ।
40 ବର୍ଷ ହେଲାଣି।
ଆଗରୁ କିଏ କରୁଥିଲେ?
ଆଗରୁ ଆମ ପୂର୍ବପୁରୁଷ ଥିଲେ ପ୍ରହ୍ଲାଦ ମହାପାତ୍ର, ଆମର ବଡ଼ ବାପା।
ଆଜ୍ଞା।
ବଡ଼ ବାପା,
ତା ପୂର୍ବରୁ ଗୋପୀନାଥ ମହାପାତ୍ର, ତାଙ୍କ ବାପା।
ଆଚ୍ଛା,
ତାଙ୍କ ବାପା
ତା ପୂର୍ବରୁ ନାରାୟଣ ମହାପାତ୍ର, ତାଙ୍କ ବାପା।
ଇଏ ଠାକୁର ଏତେ ପୁରୁଣା, 200
ଏତେ 200 ବର୍ଷର ଦିଅଁ।
200 ବର୍ଷର। ଆଚ୍ଛା, ଆକୁ କିଏ ବସେଇଥିଲେ ଏଇଠି?
ବର୍ଷର ଦିଅଁ,
ନାରାୟଣ ମହାପାତ୍ର ଆମ ଜେଜ,
ନାରାୟଣ ମହାପାତ୍ର କିଏ?
କାହିଁକି ସ୍ଥାପନା କରିଥିଲେ?
ସିଏ ଦକ୍ଷିଣରେ ବିଦ୍ୟା ଶିଖିକି ଆସିଥିଲେ।
ଆଚ୍ଛା
କି ବିଦ୍ୟା?
ସିଏ ତାନ୍ତ୍ରିକ ବିଦ୍ୟା
ତାନ୍ତ୍ରିକ ବିଦ୍ୟା।
ଆଚ୍ଛା
ହଁ,
ଶିଖିକି ଆସିଲା ପରେ ଆମ ଗାଁରେ ଠାକୁରାଣୀ ନଥିଲା,
ଆଚ୍ଛା
ଆଚ୍ଛା
ଅନତି ଦୂରରେ କଳାପଥରରେ ଅବସ୍ଥାନ କରିଥିଲା।
ଆଚ୍ଛା
ଆଚ୍ଛା,
ଏମାନେ ଯାଇକି ସେଠି ଦଣ୍ଡ ଉପାସ କରୁଥିଲେ।
ଆଚ୍ଛା,
ନାରାୟଣ ମହାପାତ୍ର ତ ତାନ୍ତ୍ରିକ ଲୋକ,
ହଁ,
ହଁ।
ସିଏ ମାଆକୁ ବଶୀଭୂତ କରିକି ଡାକିକି ଆଣିକି ଏଠିକିନି ବସେ।
ନେଇ ଆଇଲେ।
ଓହୋ, କଳାପଥରର ଦେବୀ ଏଠିକି ଆନୀତ ହେଲେ।
ଆସ ସେଇଦିନୁ ଏଠି।
ସେଇଦିନୁ ଅଛନ୍ତି ଏଇଠି।
ଆଚ୍ଛା ଭାଇନା, ଆଉ ଗୋଟେ କଥା କୁହନ୍ତି, କାଳିକା ମାଙ୍କ ପୂଜା ଆରାଧନା ଉପାସନା କରିବା କଷ୍ଟ, ବଡ଼ ଜଟିଳ,
ହଁ ହଁ
କେମିତି କ'ଣ କରୁଛ?
ଭାରି ନୀତି ନିଷ୍ଠା ରହିବାକୁ ପଡ଼ିବ।
ହଁ ହଁ।
ଆପଣ କ'ଣ ବୈଦିକ ମାର୍ଗରେ କରନ୍ତି ନା ତାନ୍ତ୍ରିକ ମାର୍ଗରେ?
ଆମର ବୈଦିକ ମାର୍ଗରେ ହୁଏ, ତାନ୍ତ୍ରିକ ମାର୍ଗରେ, ଉଭୟ ମାର୍ଗରେ କରାଯିବ।
ତାନ୍ତ୍ରିକ ମାର୍ଗରେ କେତେବେଳେ ପୂଜା ହୁଏ?
କେତେବେଳେ ହୁଏ?
ତାନ୍ତ୍ରିକ ମାର୍ଗରେ ଆମର ପାଣି ତୋଳା ଦିନ ମଶାଣିରେ ପୂଜା ପାର୍ବଣ କରାଯିବ।
ଆଚ୍ଛା
ଆଚ୍ଛା,
ମଦ୍ୟ, ସଦ୍ୟ, ଘୃତ, ଦଧି, ମଧୁ ଏଗୁଡ଼ାକ ଦିଆ ନିଆ ହେବ।
ସିଟି ଦିଆହବ
ଆଚ୍ଛା,
ବାକି ଆଶ୍ୱିନ ମାସରେ ପ୍ରଥମ ଦିନ ଠାରୁ 1 ବାର ଠାରୁ ଯେ ମହାଷ୍ଟମୀ ପର୍ଯ୍ୟନ୍ତ ବୈଦିକ ମନ୍ତ୍ରରେ ପୂଜା
ଆଜ୍ଞା
ଷୋଡ଼ଶ।
କରାଯିବ, ଷୋଡ଼ଶ ଉପଚାରରେ।
ଆଚ୍ଛା
ପ୍ରଥମ ଦିନ ପ୍ରାୟ ଏଠି 10-12 ପଣ୍ଡିତ ସବୁ ଡକା ହେବେ,
ଆଚ୍ଛା,
ଆଜ୍ଞା,
ଯଜ୍ଞ ହେବ, ଠାକୁରାଣୀକି ଆବାହନ କରାଯିବ।
ହୁଁ।
1 ବାର ଦିନ ଠାକୁରାଣୀ ସହସ୍ର କୁମ୍ଭାଭିଷେକରେ ବସିବେ।
ତାପରେ କାଳୀ ପୂଜା ଦିନ
ଆଚ୍ଛା
କାଳୀ ପୂଜା ଦିନ କାଳିକାଙ୍କର ଉପବିଧି ଉପଚାରରେ ପୂଜା କରାଯିବ।
କେତେ ଦିନ ଧରି ପୂଜା ହୁଏ?
3 ଦିନ ଧରି ପୂଜା ହୁଏ
ଆଚ୍ଛା, ଆଉ ଗୋଟେ କଥା କହିବେ ନା? ଆଚ୍ଛା, ମା କାଳୀଙ୍କର ଏ ଗାଁରେ ତ ଏତେ ବର୍ଷ ହେଲା ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଅଲୌକିକ କ'ଣ ଥିବ ଯଦି କହନ୍ତୁ, କହୁନାହାନ୍ତି ଗୋଟିଏ ଦିଟା ଖଣ୍ଡେ।
ଆଜ୍ଞା। ଅଲୌକିକ, ବହୁତ ଅଲୌକିକ ଅଛି। ଶୁଣନ୍ତୁ, ନାରାୟଣ ମହାପାତ୍ରଙ୍କ ବେଳରେ ଆମ ଅଭିସାହୁ ଜଣେ କାଳେସୀ,
ହଁ,
ଆଜ୍ଞା।
ସେମାନେ ଏ ଗାଁ ବସିଛି। ସେ ଠାକୁରାଣୀ ଉଭା ହେଲା, ମାଗିଲା ମହାପ୍ରସାଦ, ଉପରୁ ଜଗନ୍ନାଥ ଦେଲେ, ସେ ଏ ଗାଁ ମୌଜାବାଲାଙ୍କୁ ଦେଲା।
ଇଏ ଗୋଟେ କଥା।
ଆହା, ସେ କାଳିଶି ଦେଲେ।
କାଳେସି।
ଆଜିକାଲିକା କଥା, ଆଜିକାଲିକା କଥା।
ଆଜିକାଲିକା କଥା ବର୍ତ୍ତମାନ ଆମର ଦଣ୍ଡ ଛପି ଯାଇଥିଲା, ଜଳୁନଥିଲା।
ହଁ,
ଆଚ୍ଛା,
ଆମର ଜଣେ କାଳେସି ବନମାଳୀ ସାହୁ, ସେ ଗାଁ ପୋଖରୀରେ ଦଣ୍ଡ ଚାରିଟା ଯାକ ବୁଡ଼େଇକିରି ଧରିଲେ। ବୁଡ଼େଇକି ଧରିକି ଗାଁରେ 10 ଘେରା ବୁଲିଲା ପରେ ଦଣ୍ଡରୁ ବିନା ଅଗ୍ନିରେ ନିଆଁ ବାହାରିଲା।
ଏଇଟା ବି ଆପଣ ଦେଖିଛନ୍ତି, ଗାଁ ଲୋକ ସମସ୍ତେ ବିଶ୍ୱାସ କରନ୍ତି, ଦେଖିଛନ୍ତି ତ?
ହଁ, ସମସ୍ତେ ଦେଖିଛନ୍ତି, ବିଶ୍ୱାସ କ'ଣ କରିବେ, ଦେଖିଛନ୍ତି ତ।
ଆଉ
ଆଜ୍ଞା, ଆକୁ କହନ୍ତି ଅଲୌକିକ ଘଟଣାବଳୀ। ଓଡ଼ିଶାର ଜନସାଧାରଣ ଏତେ ବୋକା ନୁହନ୍ତି। ପରାର୍ଦ୍ଧ ବର୍ଷର ଅନ୍ଧବିଶ୍ୱାସକୁ ନେଇ ଏ ଜାତି ବାଟ ଚାଲେନି। ଯୋଉଠି ଦିଅଁଟିଏ ଦେଖିବେ, ଦେବତାଟିଏ ଦେଖିବେ, ମନ୍ଦିରଟିଏ ଦେଖିବେ, କେହି ନା କେହି ମନ୍ଦିରର ଆରାଧ୍ୟ ଦେବତା ଆଉ ଦେବୀଙ୍କ ମହତ୍ଵକୁ ହୃଦୟଙ୍ଗମ କରେ। ପ୍ରତ୍ୟେକ ଦେବତା ଆଉ ଦେବୀ ଯିଏ ଯୋଉଠି ବି ସ୍ଥାପିତ ହେଇଛନ୍ତି, ସମସ୍ତଙ୍କ ସହିତ ଯୋଡ଼ି ହେଇଛି କିଛି ନା କିଛି ଅଲୌକିକ କାହାଣୀମାଳା, କିଛି ନା କିଛି ଅବିଶ୍ୱସନୀୟ ଘଟଣାବଳୀ। ଆମେ ବିଶ୍ୱାସ ନ କରିପାରିଲେ ବି ଏହା ସତ୍ୟ, ଆମେ କଳ୍ପନା କରି ନ ପାରିଲେ ବି ଏହା ସତ୍ୟ।
ହଁ, କରିବାକୁ ସତ୍ୟ ସତ୍ୟ ସତ୍ୟ।
ଯେମିତି ପୂଜକ ମହାଶୟ ଠଣାପଲ୍ଲୀ ଗାଁରେ ଅଧିଷ୍ଠିତ ହେଇଥିବା ମା ମହାକାଳୀଙ୍କର ମହିମା ଆପଣମାନଙ୍କ ଆଗରେ ପ୍ରକାଶ କଲେ। ଶୂନ୍ୟରୁ ଅଗ୍ନିଜାତ କରିବା, ଶୂନ୍ୟରୁ ମହାପ୍ରସାଦ ପ୍ରାପ୍ତ ହେବା।
ଅବଢ଼ା ଆଣିବା
ଅବିଶ୍ୱାସୀ ମାନେ ଆକୁ ଅବିଶ୍ୱାସ କରିପାରନ୍ତି, କିନ୍ତୁ ବିଶ୍ୱାସୀ ମଣିଷ ପାଇଁ ଏତିକି ଯଥେଷ୍ଟ।
ଯଥେଷ୍ଟ। ଆଉ ଆଚ୍ଛା ପୂଜକ ମହାଶୟ କୁହନ୍ତୁ, କୋଉ ମନ୍ତ୍ରରେ ମା ଆମର ବର୍ତ୍ତମାନ ପୂଜିତ?
ଆମର ମା ହେଉଛନ୍ତି ପରମ ବୈଷ୍ଣବୀ। କାଳିକା ହେଲେ ସୁଦ୍ଧା ବୈଷ୍ଣବୀ ତୁଳସୀ ପତ୍ରରେ ପୂଜା କରିଯିବ।
ଆଚ୍ଛା,
ଆହା,
ତାର ତିନି ମୂର୍ତ୍ତି ଶାଳଗ୍ରାମ ତା ପାଦ ତଳେ ଥୁଆ ହେଇଛନ୍ତି।
ଆଚ୍ଛା,
ଗୋଟିଏ ଫୁଲରେ ପୂଜା କରାଯିବ, ଜଣଙ୍କୁ ବେଲପତ୍ରରେ ପୂଜା କରାଯିବ, ଜଣଙ୍କୁ ତୁଳସୀ ପତ୍ରରେ ପୂଜା।
ମନ୍ତ୍ର କ'ଣ?
ମନ୍ତ୍ର ଓಂ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚେ ଭଗବତୀ କାଳିକା ଦେବ୍ୟାଇ ନମଃ ବେଲପତ୍ରରେ।
ବା ବା ବା,
ଓಂ ତୁଳସୀରେ ନାରାୟଣଙ୍କ ମନ୍ତ୍ରରେ ତୁଳସୀ।
କ'ଣ? ଆଚ୍ଛା ଆଚ୍ଛା,
ଓಂ ଜବା କୁସୁମ ସମ ସ୍ୱସ୍ଥାନ ଫୁଲମ ପୁଷ୍ପରେ ପୂଜା କରାଯିବ ଜଣ।
ସିଏ ଗଲା।
ଆଜ୍ଞା, ଚମତ୍କାର ତଥ୍ୟ। ଗୋଟିଏ ମା ତୁଳସୀରେ ପୂଜା ପାଉଛନ୍ତି, ବେଲପତ୍ରରେ ପୂଜା ପାଉଛନ୍ତି।
ହଁ
ବିଲ୍ୱପତ୍ର ଶୈବ ତତ୍ତ୍ୱର କଥା କହିଲା ବେଳେ ତୁଳସୀ ବୈଷ୍ଣବ ତତ୍ତ୍ୱର କଥା କହେ।
ହଁ,
ଆପଣମାନଙ୍କୁ ଏଇଠି ଜଣେଇବାକୁ ଚାହିଁବୁ, ଓଡ଼ିଶାରେ ଆଉ ଏକ ପରମ ଶକ୍ତି କ୍ଷେତ୍ର ଅଛି ଯୋଉଠି ବେଲପତ୍ର ଆଉ ତୁଳସୀ ଏକକାଳୀନ ମାଙ୍କ ଦେହରେ ଲାଗୁ କରାଯାଏ। କୋଉ କ୍ଷେତ୍ର କୁହ?
ଲାଗୁ କରାଯାଏ। ହଁ, ଜଗନ୍ନାଥ ଆଉ
କୋଉ କ୍ଷେତ୍ର? ନାଇଁ ନା, ମହାପ୍ରଭୁଙ୍କ ପାଖରେ ବେଲପତ୍ର ନାହିଁ।
ଶାରଳା ମା।
ଶାରଳା ମା ତୁଳସୀ ବି ଲାଗି ହବ, ବେଲପତ୍ର ବି ଲାଗି ହବ।
ହଁ, ବେଲପତ୍ର ବି ଲାଗି ହବ। ହଁ,
ତନ୍ତ୍ରାଚାରରେ ପୂଜା ହବ, ବୈଷ୍ଣବାଚାରରେ ପୂଜା ହବ, ସବୁ ମିଳିମିଶି।
ବୈଷ୍ଣବାଚାରରେ ବି ପୂଜା ହବ, ବାସ୍। ଆଚ୍ଛା ହଉ, ଇଏ ନନା ଗୋଟିଏ ଦିଅ। ନନା ନା କ'ଣ?
ହରିହର ମହାପାତ୍ର।
ଆଚ୍ଛା ଆଚ୍ଛା ଆଚ୍ଛା,
ଇଏ ଉତ୍ତମ ସ୍ୱାସ୍ଥ୍ୟର ରହସ୍ୟ କ'ଣ? କ'ଣ ଖାଆନ୍ତି?
ଆଜ୍ଞା, ମୁଁ ଏ ଆଗରୁ ଥିଲି ଯାହା, ବର୍ତ୍ତମାନ ସଫଳ ହେଲା ସେ।
ଆଗରୁ ସେଇଆ।
ଆଜ୍ଞା।
ଆଉ ଦାନ୍ତ ପୁଳାକ ଭଲ ପାନ ଖାଇକିରି କରିଛ ବା।
ଆଜ୍ଞା ଆଜ୍ଞା।
ଆଜି ଠୁ ଆଉ ପାନ ଖାଇବନି, ବାଲିରେ ହସିବ, ସେ ଦାନ୍ତକୁ
ନାଇଁ ଆଜ୍ଞା, ଛାଡ଼ିଲି ଆଉ।
ହଁ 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 ହଁ, ତମେ କହିଲ ସେ ଛାଡ଼ିଦେଲେ।
ମାଜିବ।
ଆଉ ତମେ କହିବା ଯା, ସିଏ ତମକୁ ଉତ୍ତର ଶୁଣେଇବା ବି ସେଇଆ।
ଆଚ୍ଛା ହଉ ହଉ। ଆଚ୍ଛା, ଘରେ କିଏ କିଏ ରହନ୍ତି?
ଆଜ୍ଞା, ମୋ ପୁଅ ଝିଅ ଦେବି, ମୁଁ ଏକାଠି ଏକା।
ଏଠି ମାଙ୍କର ଦାୟିତ୍ୱ କ'ଣ ନିଅ?
ଆଜ୍ଞା, ପୂଜକ ଡେଲି।
ପଇସା ପତ୍ର ଦିନକୁ କେତେ କ'ଣ ହୋଇ?
ଆଜ୍ଞା, କୋଉଦିନ ଟଙ୍କା, କୋଉଦିନ 5 ଟଙ୍କା, 2 ଟଙ୍କା, ଏମିତି କିଛି ମାନେ ନାହିଁ।
କିନ୍ତୁ ମାଙ୍କର କିଛି ଜମି ଅଛି ଯାହା ଆପଣମାନେ ଭୋଗ କରନ୍ତି?
ମାଙ୍କର ଅନେକ ଖର୍ଚ୍ଚ ଅଛି। ଇଏ ଠଣାପଲ୍ଲୀ ହେଉଛି 156 ଘର ବେଷ୍ଟିତ ଗାଁ।
ଆଜ୍ଞା
156 ଘର ଯାକ ମେଳ ହେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଚୈତ୍ର ମାସ ଆମର ଗୋଟେ ଦଣ୍ଡ ମେଳନ ପର୍ବ କରାଯାଏ।
ଆଜ୍ଞା ଆଜ୍ଞା,
156 ଘର ଯାକ ସମସ୍ତେ 2 ଦିନ ଧରି ଏଠି ବେଠି କରିବେ।
କୋଉଠୁ ଆସିବ ପଇସା?
ଆଚ୍ଛା।
ପଇସା ଘର ବାଇ ଘର ଆଦାୟ କରିବେ। ଘରକେ ନାଇଁ, ବିଲବାଡ଼ି ମାଣେ ଦି ମାଣେ ଅଛି, ସେ ପଡ଼ିଆ ପଡ଼ିଛି।
କିନ୍ତୁ ବିଲବାଡ଼ି ମାଙ୍କର ନାହିଁ। ଏ ଗାଁର ସବୁ ଲୋକଙ୍କୁ ନିବେଦନ କରିବୁ, ନିଜ ଘରେ ପଛେ ଖାଇବା ନଥାଉ, ମା କାଳୀଙ୍କି ଖୁଆଉଥିବ। ନିଶ୍ୱାସ ଥିବା ଯାଏ ନିଜ ଘରର ବାହା ପୁଆଣି ପଛେ ବନ୍ଦ ହେଇଯାଉ, ମାର ଜାତ ସେମିତି ପାଳୁଥିବ।
ହଁ,
ବୋଲ ମା ମହାକାଳୀ କି, ବୋଲ ମା ମହାକାଳୀ କି, ବୋଲ ମା ମହାକାଳୀ କି।
ଜୟ ରହ, ଜୟ ନନା ରହ।
ଓ କଣ
ମୁଁ ଏ ଗାଁ ଲୋକଙ୍କୁ କହିବି, କିରେ ପଇସା ପତ୍ର ଆଦା ଚାନ୍ଦା କରି ଗୋଟା ଭଜନ କୀର୍ତ୍ତନ ଏଇଠି କରୁନା କାଳୀ ପୂଜା ଦିନ, ନା କ'ଣ କହୁଛ ବା? ହଁ ନା ନାଇଁ ବା? ହଁ ହଁ, ଜୋରେ କୁହ।
ଆଜ୍ଞା, ନନା ଠାକୁର ଦେଖା ଆଉ କଦଳୀ ବିକା ଏକା ସାଙ୍ଗରେ କରିବାକୁ ଚାହୁଁଛି।
ହଁ,
ଆଜ୍ଞା, ସତ କଥା ଆପଣମାନଙ୍କୁ ଶୁଣେଇବୁ। ଇଏ ନନା ଯୋଉଦିନ ଏ ଗାଁକୁ ଆସିବ, ଯୋଉ ମା କଳାପଥରରୁ ଏ ଗାଁକୁ ଆସିଥିଲା, ଇଏ ନନାକୁ ଦେଖି ପୁଣି କଳାପଥର ପଳେଇବ।
କାହିଁକି? ଆରେ ଭଜନ କୀର୍ତ୍ତନ କ'ଣ ଖରାପ? ସେ ଭାରି ଗୋଟା କଥା କହିଲ। ଆଉ ହାତ ଦେଖେଇଲେ ଆଜ୍ଞା, ଇଏ ଗୁଆକୁ ସାଇତି ରଖିବେ ନନା, ଇଏ ଗୁଆକୁ ସାଇତି ରଖିବେ, ପାନରେ ଖାଇବେନି। ଆପଣ ଦୁଇ ପୂଜକ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ପୂଜକ ସଦସ୍ୟ ହେଲେ। ମୁଁ ଆସୁଛି। ଆହା, ସେହି କ୍ଷଣି ଚାରି ମେଘ ଏକାଠି ହୋଇଲେ,
ଏ ସପ୍ତ ଫେଣି ନାଗ ପୁଣି ଫଣା ଟେକି ଦେଲେ,
ଆହା, ଯମୁନାର ଜଳ ପୁଣି ଉଛୁଳି ପଡ଼ିଲା।
ଛୁଇଁବ ଛୁଇଁବ ବୋଲି କଦମ୍ବ ନଇଲା।
ହଁ।
ଜାଣିଛଟି ନନା?
ହଁ।
ଯେମିତି କୃଷ୍ଣଙ୍କୁ ଧରି ବସୁଦେବ ପାଣିରୁ ପଶିଛି, ବୁଝିଲ?
ହଁ। ହଁ।
ଉପରେ ତ ଚାରି ମେଘ ଏକାଠି ହେଇଛନ୍ତି।
ହଁ।
ଇନ୍ଦ୍ର କହିଲା ମୁଁ ମେଘ ହେଇକି ଛୁଇଁବି, ଯମୁନା ଉଛୁଳିଲା କହିଲା ମୁଁ ଛୁଇଁବି, କଦମ୍ବ କହିଲା ସମସ୍ତେ ଛୁଇଁବ, ମୁଁ କଣ ଭକୁଆ?
ମୁଁ ଛୁଇଁବି।
ଫଟକିନା ନଇଲା, କହିଲା ମହାପ୍ରଭୁ ମୁଁ ବି ତମକୁ ଛୁଇଁବି।
ଛୁଇଁଦେଲା।
ଆହା।
ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ଲୋ ମା ଦକ୍ଷିଣ କାଳୀ ମା। ହଉ ହଉ, ହଁ।
ନନା, ଯୋଉ ଚାରି ମେଘ ଏକାଠି ହେଲେ ତାଙ୍କ ନାଁ କଣ ଜାଣିଛଟି?
ହଁ। ହଁ, ଗୋଟା କ'ଣ?
ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର।
ହଁ। ହଁ। ଆଉ ପୁଷ୍କର।
ଏମାନେ ହେଲେ ଚାରି ମେଘ।
ହଁ।
ବୁଝିଲ ନନା? ପିଇ ଦିଅ, ପିଇ ଦିଅ।
ଆହା, ଝିଅ ଆମର ଦେଇଛି ଥଣ୍ଡା ଆଉ।
ହଁ।
ଚାଲ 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 ନନା। ହଁ ହଁ
ମହାପ୍ରଭୁ ମହାପ୍ରଭୁ, ମଣିମା ମଣିମା, ମା ଶାରଳା ଲୋ, ମୋ ମା ମାନଙ୍କୁ ସକଳ ଯଶ ଦେ ମା।
ହଁ ହଁ।
ମୋ ମା ମାନଙ୍କୁ ଘଣ୍ଟ ଘୋଡ଼େଇ ରଖ ମା, ତାଙ୍କ ପଣତ କାନି ତଳେ ତାଙ୍କ ପରିବାର ସବୁ ସୁରକ୍ଷିତ ରହୁଲୋ ମା।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।